ଭାରତ ବାହାରେ ଯଦି ଓଡ଼ିଶାକୁ କିଏ ଚିହ୍ନିଥାଏ, ସେ ହେଉଛନ୍ତି ଦୁଇ ଜଣ। ଜଣେ ହେଲେ ମହାପ୍ରଭୁ ଜଗନ୍ନାଥ, ଆଉ ଜଣେ ହେଲେ ବିଜୁ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ବ୍ରିଟିଶ ସରକାର ଅଧୀନରେ ଚାକିରି କରିକି ପାଇଲଟ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଘୋଷଣା କରାଗଲା ବମ୍ବେ ଅଧିବେଶନରେ, ବ୍ରିଟିଶ ପୋଲିସ ମହାତ୍ମା ଗାନ୍ଧୀକୁ ଜେଲ ନେଇଗଲା ଯେ ସେନାପତି ବିନା ଯୁଦ୍ଧ କରିବା ସମ୍ଭବ ନୁହଁ। କଂଗ୍ରେସ ଭିତରେ ହାଉତାଶ ଚଢ଼ିଗଲା। ବିଜୁ ପଟ୍ଟନାୟକ ବ୍ରିଟିଶ ସରକାର ଅଧୀନରେ ପାଇଲଟ ଥାଇକରି ସେଇ ବ୍ରିଟିଶ ଉଡ଼ାଜାହାଜରେ ଛଦ୍ମବେଶରେ ପଟ୍ଟାଭି ସୀତାରାମୈୟା, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ଏଇ ବଡ଼ ବଡ଼ ନେତାଙ୍କୁ ସବୁ ବିଭିନ୍ନ କରାଚିରେ ପହଞ୍ଚିକିରି ଆମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥାନ୍ତା। ସେ ଯୁଦ୍ଧରେ ପାକିସ୍ତାନ ଥିଲା, ଆମେ ଜିତିପାରିନଥାନ୍ତେ। ବିଜୁବାବୁଙ୍କ ଯୋଗୁଁ ତାହା ହେଲା ନାହିଁ। ବିଜୁ ମଧ୍ୟ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ବେଳେ ସାଇ ଆରବ ହାଟା ତାଙ୍କର ଜାତୀୟ ନେତା ଯେ ଗୃହବନ୍ଦୀ ହେଇଥିଲେ, କୋଠା ଛାତ ଉପରୁ ତାଙ୍କୁ ନେଇ ଆସି ସାରା ବିଶ୍ୱକୁ ଚକିତ କରିଥିଲେ। ଦେଶ ବାହାରେ, ଦେଶ ଭିତରେ ତ କଥା, ଦେଶ ବାହାରେ ବି ବହୁତ କଥା। ଯେତେବେଳେ ହିଟଲର ଯୁଦ୍ଧ ଘୋଷଣା କଲା ଜର୍ମାନୀରୁ, ରଷିଆ କ'ଣ କରିବ? ରଷିଆ ସେତେବେଳେ ଅତ୍ୟନ୍ତ ଅନୁନ୍ନତ। ମିତ୍ର ପକ୍ଷ ପକ୍ଷରୁ କିଏ ଯାଇକି ଯୁଦ୍ଧାସ୍ତ୍ର ଯୋଗାଇବ? ବିଜୁବାବୁ ନେଇକି ଯୁଦ୍ଧାସ୍ତ୍ର ଯୋଗାଇଥିଲେ। ଯେ ରଷିଆ ସରକାର ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲା। ଏଭଳି ଜଣେ ରାଜନେତା କେହି ଦେଖାଯାଇନାହାନ୍ତି। ଏବଂ ଓଡ଼ିଶାକୁ ଆସିଲା ପରେ ଓଡ଼ିଶାର ଚିତ୍ର ବଦଳାଇବା ପାଇଁ, ଗୋଟିଏ ଦଶନ୍ଧିରେ ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ସେ ଗୋଟେ ଚଟି ବହିଟେ ତିଆରି କରିଥିଲେ, ଯାହାର ଟାଇଟଲ୍ ଥିଲା ଡିକେଡ୍ ଅଫ୍ ଡେଷ୍ଟିନି। ସେ ଅନୁସାରେ ନିର୍ମାଣ କାର୍ଯ୍ୟ ନିର୍ମାଣର ଯୁଗ ଆରମ୍ଭ କରିଥିଲେ। ଆର୍ଥିକ ଦୁଃସ୍ଥିତି ଥିଲା, କିନ୍ତୁ ସେ ଅନେକ କଥା କରିଗଲେ। ଭାରତବର୍ଷରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏ ମହିଳାମାନଙ୍କୁ ରିଜର୍ଭେସନ ଦେଲେ। ଏବଂ ଅନେକ କ୍ଷେତ୍ରରେ ବିଜୁବାବୁଙ୍କର ଐତିହ୍ୟ ରହିଛି, ସଂସ୍କୃତି ରହିଛି। ଭାରତ ବାହାରେ ଯଦି ଓଡ଼ିଶାକୁ କିଏ ଚିହ୍ନିଥାଏ, ସେ ହେଉଛନ୍ତି ଦୁଇ ଜଣ। ଜଣେ ହେଲେ ମହାପ୍ରଭୁ ଜଗନ୍ନାଥ, ଆଉ ଜଣେ ହେଲେ ବିଜୁ ପଟ୍ଟନାୟକ।